ବାହାରେ ବର୍ଷା ହେଉଛି। ସମ୍ ତାର ଏଠି ବସିକି ହୋମୱାର୍କ କରୁଛି। ଆଜି ତାର ରେନି ଡେ ହେଇଗଲା, ନୁହେଁ କି? ସ୍କୁଲ କ୍ଲୋଜ୍ଡ ହେଇଗଲା ତାର।
ରେନ୍ ଡେ ଗୋଟେ ଗୀତ ଜାଣିଛି। Rain, rain, go away, come again another day. Little Tony wants to play. Rain, rain, go away.
ହଉ, ଲେଖିଯା।
ଶୁଣେଇନି। पानी के अंदर अगर अंडा जाते तो क्या होगा? अंडा तो फूट जाएगा ना। खा खा।
ହଉ, ତୁ ପଢ଼। ଆଉ ଏତେ पानी के अंदर अंडा, अंडे के अंदर पानी, ଆଉ ଏତେ ହଉନି।
क्योंकि हम तो अंडे को जोर से डालेंगे ना, फूट जाएगा अंडा।
ତ ବର୍ଷା ଚାଲିଛି ବହୁତ ଜୋରରେ ଏବେ, ମାନେ ନ୍ୟୁଜ୍ରେ ବି ଚାଲିଛି, ବର୍ଷା ଚାରିଆଡ଼େ ପ୍ରବଳ ଜୋରରେ ହେଉଛି। ଏବେ ଦଉଥିଲା ଲଘୁଚାପ ହେଇଛି। ତ ଏଠି ଟିଭି ଚାଲିଛି। ଆଉ ଆଜି ଆମର ବର୍ଷା ପାଗରେ ପକୁଡ଼ି ହେଉଛି। ଏଇଠି ଅଛି ପୋଟଳ, ପିଆଜ ଏମିତି ପଡ଼ିଛି, ଆଳୁ ପଡ଼ିଛି, ପକୁଡ଼ି ଖିଆଯିବ ଆଉ।
ମାମା, ୱାର୍ଡ ମିନିଂଟା କରୁଛି।
ୱାର୍ଡ ମିନିଂ ଆଜ୍ଞା।
ସେଣ୍ଟେନ୍ସ ମେକିଂ ନୁହେଁ, make sentence.
Make sentence, word meaning, ଆଉ କ'ଣ କ୍ୱେଶ୍ଚନ୍ ଆନ୍ସର୍ କର। ହଁ, ଯାଉଛି।
ଆରେ, ସେଠି କାଢ ଆଳୁଟା। ବାବଲୁ, ଆଜା।
ଗରମ ହେଇଛି, ଏବେ ତାକୁ ଡାକୁଛୁ ଆଉ।
କମେଇ ଦେଇଛ ନା? କମେଇ ଦିଅ, କମେଇ ଦିଅ।
କି ବର୍ଷା, ବାପରେ ବାପ, ପୁରା କଚଡ଼ା ବର୍ଷା। ବହୁତ ଜୋରରେ ବର୍ଷା ଚାଲିଛି ପୁରା ବାହାରେ। ସେଥିପାଇଁ ସମର ବି ଆଜି ରେନି ଡେ ହେଇଯାଇଛି। ବାବା, କ'ଣ?
ମୁଁ ଆଉ ପଢିବିନି।
ତ ମୁଁ ଏଇଠି ପୂଜା କରୁଥିଲି, ଛତା ନେଇକି ଗଲି।
ମୁଁ ଆଉ ପଢିବିନି ଭାଇ, ଦରକାର ନାହିଁ।
ତ ବହି ଖାତା ସବୁ ସଜାଡ଼ି ଦେଇଛି, ହେଲା, ଆଉ କିଛି ଅପରିଷ୍କାର କରିବୁନି।
ମୁଁ ଆଉ ପଢିପାରିବିନି।
ସମର ବହି ଖାତା ସଜାଡ଼ି ଦେଇଛି, ଆଉ ଆଜି ମାନେ ରେକ୍ ଦିଟା ବି ସଜାଡ଼ି ଦେଇଛି।
ଆଉ ମୋ ଚାୟ କପ୍ ଗୁଡ଼ା ବି ଅଛି।
ଥାଉ, ଲାଗିନି, ଲାଗିନି।
ଚାହା ପିଇ ସାରା ଏବେ।
ସେଗୁଡ଼ା ସଜାଡ଼ି ଦେଇଛି। ଏପଟେ ଖାଲି କାଚ କପ୍ ଆଉ ଗ୍ଲାସ୍ ଗୁଡ଼ା ସବୁ ଆଜି ପୋଛିକି ସଜାଡ଼ି ଦେଲି।
ଚାୟ କପ୍ ତ
ରଖିଦେ ବାପା। ଛୁଟି ଥିଲା ସମର, ଆଉ ସକାଳୁ ମୁଁ ବହୁତ କାମ ସାରି ସାରିଲିନି।
କଟି ଯାଇଥିଲି ମାମା ମତେ ଫାଷ୍ଟ।
ହଁ, ଦେ, ବନ୍ଦ କର, ବନ୍ଦ କର, କାଚ ବନ୍ଦ କର।
ମାଖନା ଖେଳୁଥିଲି ନା ଏବେ।
ମୁଁ ବଡ଼ ହେଲୁଣି, ଏବେ କ'ଣ ଖେଳିବୁ କି?
ହଁ, ଏଇଠି ଗୋଟେ ହେଇଅଛି।
ଥାଉ ଥାଉ, ସେଠି ମୁଁ ରଖିଛି, ଉପରେ ଜାଗା ହେଲାନି ନା, ଥାଉ।
ଆପଣଙ୍କ ସାଥ ଖୁସି।
ହଉ, ଆସିଲୁ।
ଚପଲ କେତେ?
ତୁ ଶୁଖେଇ ପାରିବୁନି, ବହୁତ ଓଦା ହେଇଛି, ମାନେ ବର୍ଷା ହେଇଥିଲା ତ। ଦେଖ କେତେ ପାରା ସେଠି ବସିଛନ୍ତି ଲୋ ବାପା, ଗଛରେ ସବୁ। ବର୍ଷା ଯେ ହେଇଛି, ସବୁ ବସିଛନ୍ତି ପୁରା।
ତୁ ଏଇଠି ରଖିଦେ, ମୁଁ ଶୁକେଇଦେବି, ତୁ ଯା ପଳା।
ଏଠି ତ ବହୁତ ଖସରା ହେଇଛି, ପାଣି ପଡିଛି ତା ଶୁଖେଇ ଦେଇଛି।
ଆରେ, ସେଗୁଡ଼ା ଜରି ଗୁଡ଼ା ପା।
ଓଦା ହେଇଯିବ ନା?
ହଁ।
କହୁଛନ୍ତି ସେଟା ଓଦା ହେଲେ ଖରାପ।
ଚାଲ ଚା।
ହେଇଯାଇଛି ଜାଣିଛୁ ନା ଛାତଟା?
ହୁଁ, ପାଣି ହେଇଯାଇଛି ପୁରା। ସେଇଠି ରଖ, ସେଇଠି ରଖ, ମୁଁ ଶୁକେଇଦେବି। ପଳି ଆଉ ଯାହାନି, ପାଣି ଅଛି ବାପା, ଯାହାନି। ଫୁଲ ଦବୁ କି? ଫୁଲ ଦବୁ କି ଠାକୁରଙ୍କୁ? ଗାଧେଇଛୁ, ଦବୁ?
ମୁଁ ନେଇଯାଏ ଏଠୁ ତୋଳିକି।
ହାଇ ସେ ରହ ରହ, ହାଇ ସେ ଧଳା ଅପରାଜିତା ଆଉ ଗୋଟେ ସେ ଏପଟେ ହେଇଛି ବାଇଗଣୀ କଲର୍ର, ପର୍ପଲ୍ କଲର୍। ଆସ୍ତେ ଆସ୍ତେ ଯା, ପାଣି ଚି।
ଇଏ ନେଇ ଆସ।
ହୁଁ?
ଗୋଟେ ମିନିଟ୍ ଆସୁଛୁ, ଫୁଲ ନେବି।
ସେ ଫୁଲ ନେବୁ ନା ମୁଁ ତୋଳିଦେମି ସେ ଫୁଲ?
ତୋଳି ଦଉଛୁ।
ରହ, ମୁଁ ଏ ଫୁଲ ତୋଳି ଦେଉଛି।
କୁଆଡ଼େ ଗଲା ଅପରାଜିତା?
ଏଇଠି ଅଛି।
ହ୍ୱାଇଟ୍ କଲର୍ରେ।
ଏଇ କଲର୍ ଅପରାଜିତାଟା ନେ ଆଗେ।
ଇଏ ମାରୁ।
ଜାନି ଜାନି, ପଡ଼ିବ।
ଧୋଇ ଦେଇକି ପଳେଇଲି।
ରହ, ମୁଁ ତୋଳି ଦଉଛି।
ତୋଳିଦେଲି।
ପାଇବ? ନେ।
ମୋ ପାଦଟା ଗଲା। ଆଉ ଗୋଟେ ଦିଅ ଦିଟା।
ନା, ସେତିକି ନାଇଁ।
ସବୁର ମୁଁ ଦି ଦିଟା ନଉଛି। ଆଉ ଗୋଟେ କୁଆଡ଼େ ଗଲା? ଦିଟା ମୁଁ ଦେଖିଥିଲି।
ସେଇଟା ଛୋଟଟା ହେଇଛି। ପାଣିରେ ପାଣି ଦେଖିକି ଯା। ଛୋଟିଆଟା ହେଇଛି ସେଇଠି, ନେଇଯା। ହୁଁ, ପଳେଆ ପଳେଆ। ସେତିକି ଆ ଠାକୁରଙ୍କୁ ଦେଇଦେବୁ, ଦେଇକି ନମ ହେଇ ପଡ଼ିବୁ। ମୁଁ ଲୁଗା ଶୁକେଇ ଦେଇକି ଯାଉଛି, ହେଲା।
ଆହୁରି ଗୋଟେ ଗେଣ୍ଡୁ ଫୁଲ ହେଇଗଲାଣି, କଢ଼ ହେଇଗଲାଣି କିନ୍ତୁ।
ହୁଁ, କଢ଼ ଆସିଲାଣି, ହବ ଫୁଲ ଗୁଡ଼ା। ଚା, ଗୋଡ଼ ଚିପିକି ଯିବୁ ଆସ୍ତେ ଆସ୍ତେ। ମୁଁ ଲୁଗା ଶୁକେଇକି ଯାଉଛି ବାପା, ଧରିକି ଯିବୁ ଧୀରକି। ପୋଛି ଦେ ଆଗେ ଗୋଡ଼। ଆରେ, ନୂଆଟା କାହିଁକି କାଟୁଛୁ?
ମୁଁ ଗୋଟେ ଭଲ ଡ୍ରଇଂ କରିବି।
ହଁ, ତୁ ଡ୍ରଇଂ କର। ଏଠି ଟିକେ ମସଲା ଛଡ଼େଇ ଦେଇଛି, ଆଉ ଏଇଠି ଟିକେ ଜହ୍ନି ଆଉ ଆଳୁ କାଟି ଦେଇଛି। ତ ଟିକେ ସନ୍ତୁଳିକି ମସଲା ଦେଇକି ତରକାରୀ କରିଦେବା, ଆଉ ସଜନା ଶାଗ ଟିକେ କରିବା। ଜହ୍ନି ତରକାରୀ ରେଡ଼ି ହେଇଗଲା, ଦେଖନ୍ତୁ। ଏଠି ସଜନା ଶାଗ ଟିକେ ଭାଜୁଛି। ରୁଟି ହେଇଯାଇଛି, ତରକାରୀ ବି ହେଇଗଲା, ଆଉ ପନିର ଟିକେ ଫ୍ରାଏ କରିବି, ପାମ୍ପଡ଼ ଛାଣିବି ଏଠି, ଆଉ ଏଠି ଟିକେ ପନିର ଫ୍ରାଏ କରୁଛି ସୋମ ପାଇଁ। ଖାଇବୁ? ଚାଲ। ଶୀଘ୍ର ଖାଇଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଚାଲନ୍ତୁ, ଏବେ ଇଭିନିଂ ଟାଇମ୍ ଆଉ ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ଯିବି। ତ ସନ୍ଧ୍ୟା ଦେଇକି ଆସିଲେ ଆଜି ମୁଁ ବନେଇବି ଏଗ୍ ରୋଲ୍, କାହିଁକିନା ବହୁତ ଦିନ ହେଲାଣି ଏଗ୍ ରୋଲ୍ ମାନେ ବନା ହେଇନାହିଁ। ଆଉ ବର୍ଷା ପାଗ ଟିକେ ଟିକେ ଅଛି, ତ ଭଲ ଲାଗୁଛି। ତ ବାପୁନ କହିଲେ କି ଆଜି ଘରେ ଏଗ୍ ରୋଲ୍ ବନାଅ, ସମସ୍ତେ ଖାଇବେ। ଆଉ ସୋମ ତ ଏଗ୍ ରୋଲ୍ ନାଁ ଶୁଣିକି ମୋତେ ଆଜି ଦିନ ସାରା କହୁଛି, ମାମା ଆଜି ବନେଇବ ତ, ମାମା ଆଜି ବନେଇବ ତ। ମୁଁ ହଉ, ଠିକ୍ ଅଛି। ତ ଆଜି ମୁଁ ଏଗ୍ ରୋଲ୍ ବନେଇବି। ଆଉ ସମର ବି ଏକ୍ଜାମ୍ ଆସିଲାଣି, ତ ସନ୍ଧ୍ୟା ଦେଇ ସାରିକି ତାର ପ୍ରିପାରେସନ୍ କରିଦେବି, ତାପରେ ତାକୁ ପଢ଼େଇବି। ପଢ଼େଇ ସାରିଲା ପରେ ମୁଁ ଏଗ୍ ରୋଲ୍ ତିଆରି କରିବି। ତ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବାପୁନ ଏବେ ନାହାନ୍ତି, ବାହାରକୁ ଯାଇଛନ୍ତି, ତ ସେ ଆସିଲେ ବି ମୋତେ ଟିକେ ହେଲ୍ପ କରିଦେବେ। ହଉ, ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ସନ୍ଧ୍ୟା ଦେଇଦିଏ। ଆଉ ଆମର ଯେହେତୁ ବର୍ଷା ପାଗ, ତ ବାହାର କିଛି କଲର୍ ଦିଆ ନାହିଁ। ଦୁଇଟା ବେଡ଼ରୁମ୍ର କେବଳ ଗୋଟେ ସାଇଡ଼୍ ୱାଲ୍ର ଫ୍ଲାୱାର ପ୍ରିଣ୍ଟ ହେଇଛି, ତ ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ହଉ, ଚାଲ ଚାଲନ୍ତୁ ଯିବା। ଆଉ ସମ୍ ଏବେ ଟିଭି ଦେଖୁଛି, ତ ମୁଁ ଆସିଲେ ତାକୁ ଟିକେ ଯାହାହେଲେ ଇଭିନିଂ ସ୍ନାକ୍ସ ଦେଇକି ତାପରେ ତାକୁ ପଢ଼ାଇବାକୁ ବସିବି। ଏଠି ସବୁ ରଙ୍ଗ କାମ ଚାଲିଛି, ଆଉ ଜଣେ ଛିଡ଼ା ହେଇକି ଦେଖୁଛି। ଏ ୱାଲଟା ବାବା।
ଦାଦୁ ତ କହିଥିଲେ ଏମିତିକା ପିକ୍ଚର ଆଣିବ ମତେ, ଏମିତିଆ ବନେଇବ।
ଏଇଟା ତୋ ରୁମ୍ ନା? ଏଠି ତ ଆମେ ସବୁ ଡ୍ରେସ୍ ପତ୍ର ରଖେ, ଡ୍ରେସିଂ ହୁଏ ସବୁ।
କାହା ରୁମ୍ ଏଟା? ଏଠି ସବୁ କାହା ଖେଳନା ରଖା ହେଇଛି।
ଓହୋ, ଏଇଟା ତୋ ରୁମ୍ ନା ତାହେଲେ?
ରୁମ୍ ଭିତରେ ସବୁ କାହା କପଡ଼ା ରଖା ହେଇଛି।
ବଢ଼ିଆ ଦେଖାଯାଉଛି।
ଆଉ କଣ ଦିଆଯିବ?
ପିଙ୍କ ଉପରେ ହ୍ୱାଇଟ୍ ଟା ବି ଟିକେ ଗର୍ଜିୟସ୍ ଲାଗେ ଆଉ। ହୁଁ, ସେଟା ପଡ଼ିବ ବାବା, ଲାଗିନି, ବାଗା ହେଇକି ରଖାଯିବ। ହାତ କେଇଠି ଲଗେଇବୁନି, ଠିଆ ହେଇକି ଦେଖିବୁ ଖାଲି।
ଏଇଟା ଟିକେ ବଢିଆ ଲାଗୁଛି, ବଢିଆ ଲାଗୁଛି।
ନା, ଜମା ହାତ ଲଗେଇବୁନି। ହୁଁ।
ମୁଁ କ୍ୟାରମ୍ ଖେଳିବି। ମାମା।
ହଁ।
କ୍ୟାରମ୍ ଖେଳିବି।
ଝୁଣା ଦିଆହେଇଛି ଯୋଉ। ସେ କିଚେନର କୋଣଟା ଟିକେ ମାନେ ଧଳା ପଡ଼ିଯାଇଛି ତ ଫଟୋ ଗୁଡ଼ା ସବୁ ପୋଛା ହେଇଛି। ହଁ, ସେଇଠି ରଖ। ଠାକୁରଙ୍କ ପାଖରେ ମମି ଝୁଣା ଦଉଥିଲେ, ଧୂଆଁ ହେଇଯାଇଛି ପୁରା। ଝରକାଟା ଟିକେ ଖୋଲିଦେଲ ନା। ଏଠି ସବୁ କିଛି ଫଟୋ ଗୁଡ଼ା ସବୁ ୱାଲରେ ଟଙ୍ଗାଯିବ। ଗୁଲି ଫଟୋ ଯିଏ ଦେଖିବ ଡରିଯିବ, କହିବ ଭିଡ଼ିଓରେ ମୋ ଫଟୋ ନେଇଛୁ, ସ୍କୁଲ ଫଟୋ। ହେଇଗଲା ନା?
ଏଇ ବର୍ଡର ମାରିଦେବା କି?
ଦେଖ ତ, ବହୁତ ସୁନ୍ଦର ଲୁକ୍ ଆସୁଛି, ମାନେ ଡାର୍କ ପିଙ୍କ ଉପରେ ହ୍ୱାଇଟ୍ ଫ୍ଲାୱାର ବସିଛି। ଏଇଟା କ'ଣ କହିଲେ? ମଲ୍ଲି ଫୁଲ। ସତରେ ମଲ୍ଲି ଫୁଲ ଭଳିଆ ଦେଖାଯାଉଛି ପୁରା। ଏଇ ରୁମ୍ଟା ବି ଟିକେ ଫ୍ଲାୱାର ପ୍ରିଣ୍ଟ ହେଇଛି। ସ୍କ୍ରିନ୍ ସବୁ ସଫା ହେଇଛି ୱିଣ୍ଡୋ ତ ସ୍କ୍ରିନ୍ ସଫା ହେଇସାରିଲେ ଟଙ୍ଗାଯିବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଇଭିନିଂରେ ସନ୍ଧ୍ୟା ଦେଇ ପଳେଇ ଆସିଲି। ଏବେ ମଇଦା ଚକୁଡ଼ି ଦେବି ଏଗ୍ ରୋଲ୍ ପାଇଁ। ଆଉ ସମ୍ ଖାଇବ ଏଗ୍ ରୋଲ୍, ଆଉ ବାପୁନ ମୁଁ କି ଆମର ଭେଜ୍ ରୋଲ୍ ଖାଇବୁ, ମାନେ ପନିର ଷ୍ଟିମ୍ ଦେଇକି ଖାଇବୁ। ତ ତାର ମୁଁ ଏଗ୍ ରୋଲ୍ ବନେଇ ଦିଏ ଆଗେ, ତାପରେ ସେ ଖାଇସାରିଲା ପରେ ପାଠ ପଢ଼ିବ, ତାପରେ ଆମେ ରାତିରେ ଭେଜ୍ ରୋଲ୍ କରିକି ଖାଇବୁ। ତ ଏଇଠି ମୁଁ ମସଲା ରେଡ଼ି କରିଦେଉଛି, ଆଉ ସମ୍ ଖାଇକି ପାଠ ପଢ଼ିବ, ତ ତାକୁ ଆଗେ ବନେଇକି ଗୋଟେ ଦେଇଦିଏ। ପନିରକୁ ହାଲକା ଛାଣିଦେଲି ଛୋଟ ଛୋଟ କରିକି। ଦେଖନ୍ତୁ, ବଢ଼ିଆ ଛାଣିଗଲାଣି ମୋର। ଭେଜ୍ ରୋଲ୍ କରିବା ଆଜି। ଏବେ ପନିର ପଡ଼ିଗଲା କୋବି ଫ୍ରାଏ ପରେ। ସ୍ପେଲିଂ ଠିକ୍ କରିକି ଲେଖିବୁ, ହେଲା?
ଆଉ ଏତିକି ରହିଲା, ଖାଲି ଏପଟଟା ଲେଖିସାରିଲି, ଏତିକି ରହିଲା। ଆଉ ହୋମୱାର୍କ ପାଇଁ ସବୁ ରେଡି କରିଦେଇଛି, ସେ ବୁକ୍ରେ ଲେଖୁଛି। ମୁଁ ଯେ ପାଖକୁ ଯାଇଥିଲି, ସେ କହୁଛି ମୁଁ ତିଆରି କରିଦେଇକି ଆସିଛି ପୁରା।
ହଉ ହଉ, ଲେଖ।
ଦେଖ ମାମା।
ବାହାରେ ବର୍ଷା ହଉଛି ପୁରା ରାତିରେ, ଦେଖନ୍ତୁ କେମିତି ବର୍ଷା ହଉଛି।
କାଟିଛି ପୁରା। ଦାଦିମା କହିଛନ୍ତି ସେଟା ଆଉ ଟିକେ ଲମ୍ବେଇ ଦେବେ, ଲମ୍ବେଇ। ମାମା। ଆଉ ପୁରା ଲେଖିଛି ହ୍ୟାଣ୍ଡରାଇଟିଂ କରିକି ଗୋଲ ଗୋଲ।
ଲେଖ ଲେଖ।
ଏ ଲେଖିଛି ଏଠି, ଏଠି ଲେଖିଛି, ଏ ଲେଖିଛି ଏଠି। ଭେରି ଗୁଡ୍ ବୟ ମିଳିଛି ମତେ, ଭେରି ଗୁଡ୍ ବୟ।
ହୁଁ, ତୁ ଗୁଡ୍ ବୟଟା।
ମୋ ଝିଅରେ ସାଇନ୍ ବି ମିଳିଲା। ମଞ୍ଜୁ ଭାଇ କହିଲେ, ଯିଏ ବେଶୀ ଭଲ ହ୍ୟାଣ୍ଡରାଇଟିଂ କରିକି ଲାଷ୍ଟ ଯାଏଁ ଲେଖିବ, ତାକୁ ମତେ ମୋ ସାଇନ୍ ମିଳିବ ଆଉ very good boy କି ଗାର୍ଲ ମିଳିବ। ରାଧା ପକେଇ ସେଇ ଭେରି ଗୁଡ୍ ଗାର୍ଲ ମିଳିଲା, ଆଉ ତାକୁ ବି ସିଗ୍ନେଚର ମିଳିଲା, ଆଉ ମତେ ବି ମିଳିଲା।
ହଉ, ଲେଖ ଲେଖ।
ମତେ ବି ଭେରି ଗୁଡ୍ ବୟ ଆଉ
ଏବେ ଆମର ଚାଲିଛି ରୋଲ୍, ଭେଜ୍ ରୋଲ୍, ଆଉ ଏଇଠି ବେଲା ଚାଲିଛି। ଏଇଠି ଭେଜ୍ ରୋଲ୍ର ପନିର ଆଉ କ୍ୟାବେଜର ମସଲା ଅଛି।
ଏଟା ସଜା। ସଜା, ସେଟା ସଜା ସଜା, ମୁଁ ଆଉ ଦିଟା କରିଦେଉଛି ସାଙ୍ଗେ ସାଙ୍ଗେ।
ତ ଫ୍ରେଣ୍ଡସ୍, ଫାଇନାଲି ଡିନର୍ ପରେ କିଚେନ୍ ପୁରା କ୍ଲିନ୍ କରିଦେଲି ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ମୁଁ ଏବେ ଶୋଇବା ପାଇଁ। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।